ଆଗକୁ ଆସୁଥିବା ଫେଷ୍ଟିଭ୍ ସିଜନରେ ଅନଲାଇନ୍ ଫୁଡ୍ ମଗାଇବା ଚାହିଦା ବଢ଼ୁଥିବାର ଦେଖିବାକୁ ମିଳିଥାଏ। ହେଲେ ଅନଲାଇନ୍ ଖାଦ୍ୟ ମଗାଇବା ବର୍ତ୍ତମାନ ହେବ ମହଙ୍ଗା। ଅନଲାଇନ୍ ଫୁଡ୍ ଡେଲିଭରି ଆପ୍ରୁ ଖାଦ୍ୟ ମଗାଉଥିଲେ ଆପଣଙ୍କ ପକେଟ୍ ଉପରେ ପଡ଼ିବ ପ୍ରଭାବ। ତ 2 ଦିନ ତଳେ ଜିଏସ୍ଟି କାଉନସିଲ୍ ବୈଠକରେ ଇ କମର୍ସ ଏବଂ କ୍ୱିକ୍ କମର୍ସ ପ୍ଲାଟଫର୍ମରେ ଡେଲିଭରି ସର୍ଭିସରେ 18% ଜିଏସ୍ଟି ଘୋଷଣା କରାଯାଇଥିଲା। ତେଣୁ ସମସ୍ତ କମ୍ପାନୀ ଟ୍ୟାକ୍ସ ଲାଗୁ ହେବା ପୂର୍ବରୁ ଗ୍ରାହକଙ୍କୁ ବଡ଼ ଝଟକା ଦେଇଛନ୍ତି। ଗତ 3 ତାରିଖରେ ଜିଏସ୍ଟି କାଉନସିଲ୍ ବୈଠକରେ ଜିଏସ୍ଟି ରିଫର୍ମ ସହିତ ଜଡ଼ିତ ଅନେକ ବଡ଼ ଘୋଷଣା କରାଯାଇଥିଲା। ଏଥିରେ ପୂର୍ବରୁ ଲାଗୁ ହୋଇଥିବା ଚାରୋଟି ଟ୍ୟାକ୍ସ ସ୍ଲାବ୍ ବଦଳରେ 5% ଏବଂ 18% ଦୁଇଟି ଟ୍ୟାକ୍ସ ସ୍ଲାବ୍ ରହିଛି। ସେହିପରି ଘରୋଇ ଜିନିଷଠାରୁ ଆରମ୍ଭ କରି ଟିଭି, ଏସି, କାର୍, ବାଇକ୍ ଇତ୍ୟାଦି ଜିନିଷର ଦାମ କମ୍ ହେବା ପାଇଁ ଘୋଷଣା ହୋଇଛି। ଏଥିରେ ଇ କମର୍ସ ଏବଂ କ୍ୱିକ୍ କମର୍ସ ପ୍ଲାଟଫର୍ମରେ ଡେଲିଭରି ସର୍ଭିସରେ 18% ଜିଏସ୍ଟି ଟ୍ୟାକ୍ସ ଲଗାଯାଇଛି, ଯାହା 22 ସେପ୍ଟେମ୍ବରରୁ ଲାଗୁ ହେବ। ତେବେ ସରକାରଙ୍କର ଏହି ନିଷ୍ପତ୍ତି ଲାଗୁ ହେବାକୁ ଏବେ 15 ଦିନ ସମୟ ବାକି ରହିଛି। କିନ୍ତୁ ଖବର ଅନୁସାରେ ଅନଲାଇନ ଫୁଡ୍ ଡେଲିଭରି ପ୍ଲାଟଫର୍ମ ପାଇଁ ଲାଗିଥିବା ଜିଏସ୍ଟି କ୍ଷତିପୂରଣକୁ କଭର କରିବା ପାଇଁ ଏବେଠାରୁ ପ୍ଲାଟଫର୍ମ ଫି ବଢ଼ାଇ ଦେଇଛନ୍ତି। ଏଥିପାଇଁ ଦେଶରେ ଖାଦ୍ୟ ଅର୍ଡର କରୁଥିବା ଲକ୍ଷ ଲକ୍ଷ ଗ୍ରାହକଙ୍କ ପକେଟ୍ ଉପରେ ବର୍ତ୍ତମାନ ପ୍ରଭାବ ପଡ଼ିବ। ବ୍ୟୁରୋ ରିପୋର୍ଟ, ଜିବିଆର ସମାଚାର।